ଆକ୍ଚୁଆଲି ସତ କଥା କହିବି ଯଦି, ସାନବେଳୁ ଇଚ୍ଛା ଥିଲା ଉତ୍ତମ ମହାନ୍ତିଙ୍କ ସାଙ୍ଗରେ କାମ କରିବା ପାଇଁ। ମୋତେ ଆକ୍ଚୁଆଲି ସମସ୍ତଙ୍କ ସାଙ୍ଗରେ କାମ କରିବା ପାଇଁ ଇଚ୍ଛା ଅଛି। ବାବୁସାନ ସାର୍ଙ୍କ ସାଙ୍ଗରେ ବି ଅଛି, ଅନୁଭବ ସାର୍ଙ୍କ ସାଙ୍ଗରେ ବି ଅଛି, ଅମ୍ଲାନ ସାର୍ଙ୍କ ସାଙ୍ଗରେ, ଅର୍ଦ୍ଧେନ୍ଦୁ ସାର୍ଙ୍କ ସାଙ୍ଗରେ, ମୋତେ ସମସ୍ତଙ୍କ ସାଙ୍ଗରେ କାମ କରିବାର ଅଛି। ମୋତେ ଏକ୍ସାଇଟେଡ଼ ତ ବହୁତ ଅଛି, କ'ଣ ପାଇଁ ନା ଗୋଟେ ସୁନ୍ଦର ଚରିତ୍ରଟିଏ ମୋତେ ମିଳିଛି ଏଇ କାହାଣୀରେ, ଯାହାର ନାଁ ହେଉଛି ମୋହନଗିରି ଆଣ୍ଡ ଚରିତ୍ରର ନାଁ ହେଉଛି ତିତିଲି। ଯେମିତି ଆପଣମାନେ ଅଲଗା ଫିଲ୍ମକୁ ଭଲ ପାଇବା ଦେଉଛନ୍ତି, ସେମିତି ମୋହନଗିରିକୁ ଆପଣ ସମସ୍ତେ ଭଲ ପାଇବା ଦେବେ ବୋଲି ମୋର ସେତିକି ବିଶ୍ୱାସ ଅଛି। ସବୁ କ୍ୟାରେକ୍ଟର ମୁଁ 110% ଦିଏ ଆଣ୍ଡ ତିତିଲିକୁ ବି ମୁଁ ସେତିକି କେୟାର କରିଛି। ମୁଁ କାହା ସାଙ୍ଗରେ କେଉଁ କ୍ୟାରେକ୍ଟର କମ୍ପେୟାର କରିବିନି। ମାନେ ମୋର ଆଜି ଯେତେଟି ବି ଫିଲ୍ମ କରିଛି, ସବୁ ଚରିତ୍ର ମୋ ପାଇଁ ବହୁତ, ମାନେ କ'ଣ କହିବି, ବହୁତ ଇମ୍ପୋର୍ଟାଣ୍ଟ ଏବଂ ମୁଁ କାହା ସାଙ୍ଗରେ କାହାକୁ କମ୍ପେୟାର କରିପାରିବିନି। ସାର୍ଥକ ସାଙ୍ଗରେ ମୁଁ ଆଗରୁ ଆଉ ଗୋଟେ କାମ କରିଥିଲି ଆଣ୍ଡ ଯେଉଁଟାକି ରିଲିଜ୍ ଅପେକ୍ଷାରେ ଅଛି, ବଟ୍ ମୋହନଗିରି ତାପରେ ତା ସାଙ୍ଗରେ ପୁଣି ଆଉ ଥରେ ବହୁତ ବର୍ଷ ପରେ ଷ୍ଟାର୍ଟ କଲି। ସିଏ ବହୁତ ଫ୍ରେଣ୍ଡଲି ଏବଂ ସେମିତି ତା ସାଙ୍ଗରେ କିଛି ଫିଲ୍ ହେଇନି। ସେତିକି ସପୋର୍ଟିଭ୍, ସିଏ ଯେତିକି ମୋତେ ସପୋର୍ଟ କରେ, ମୁଁ ବି ତାକୁ ସେତିକି ସପୋର୍ଟ କରେ କାମରେ।
ଖୁବ୍ ଶୀଘ୍ର ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ସିନେମା ମୋହନଗିରି। ଗୋଟେ ସୁନ୍ଦର ସିନେମା, ଯେଉଁ ସିନେମାରେ ଆପଣ ପୁନର୍ଜନ୍ମର କଥା ଦେଖିବା ପାଇଁ ପାଇବେ। ଆଉ ଏ ସିନେମାରେ ଯିଏ ଅଭିନେତ୍ରୀ ଅଛନ୍ତି, ତାଙ୍କୁ ଆପଣ ଜାଣିଥିବେ। ନିକଟ ଅତୀତରେ ମେହେର ମୁଣ୍ଡାରେ ତାଙ୍କ ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା, ବଶୀଭୂତ କରିଥିଲା। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ, ସରକାର ମଧ୍ୟ ସେ ସିନେମାକୁ ଟ୍ୟାକ୍ସ ଫ୍ରି କରିଥିଲେ। ଆଜି ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଟ୍ୟାଲେଣ୍ଟେଡ଼ ଅଭିନେତ୍ରୀ ୟାର୍ଲିନ୍ ଅଙ୍କିତା। ଏ ସିନେମାରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଇଏ ସିନେମାକୁ ନେଇ କେତେ ସେ ଏକ୍ସାଇଟେଡ଼ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ। ମ୍ୟାଡ଼ାମ୍, ଆପଣଙ୍କ ଉପରେ ଲୋକଙ୍କ ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଇଛି। କ୍ୟାମେରା ଟିକେ ନେବେ। ବହୁତ ବଢ଼ିଯାଇଛି ଏକ୍ସପେକ୍ଟେସନ୍, କାରଣ ଗୋଟେ ସୁନ୍ଦର ଚରିତ୍ର ଏତେ ସୁନ୍ଦର କରିଥିଲେ ମେହେର ମୁଣ୍ଡା, ତାପରେ ମୋହନଗିରି, ସେଇ ମରୁ ଆରମ୍ଭ। ତ ଇଏ ସିନେମାକୁ ନେଇ କେତେ ଆପଣ ଏକ୍ସାଇଟେଡ଼ ଅଛନ୍ତି?
ଏକ୍ସାଇଟେଡ଼ ତ ବହୁତ ଅଛି, କ'ଣ ପାଇଁ ନା ଗୋଟେ ସୁନ୍ଦର ଚରିତ୍ରଟିଏ ମୋତେ ମିଳିଛି ଏଇ କାହାଣୀରେ, ଯାହାର ନାଁ ହେଉଛି ମୋହନଗିରି ଆଣ୍ଡ ଚରିତ୍ରର ନାଁ ହେଉଛି ତିତିଲି। ସେ ଗୋଟେ ଗାଁର ଝିଅ ଏବଂ ମୋର ଯିଏ ବାପା କ୍ୟାରେକ୍ଟର କରିଛନ୍ତି ଚୌଧୁରୀ ବିକାଶ ଦାସ ସାର୍, ତାଙ୍କ ସାଙ୍ଗରେ ତ ଆଗରୁ କାମ କରିଛି ଆଣ୍ଡ ଏଇଥିରେ ବି ତାଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ବହୁତ ଭଲ ରହିଛି। ଉଷଶ୍ରୀ ମ୍ୟାମ୍ ଅଛନ୍ତି, ପୁଷ୍ପା ପଣ୍ଡା ମ୍ୟାମ୍ ଅଛନ୍ତି ଏବଂ ଦେବ ସାର୍, ଏମିତି ବହୁତ ଜଣ କଳାକାର ଅଛନ୍ତି ଆଣ୍ଡ ମୋର କୋ ଆକ୍ଟର ସାର୍ଥକ ଅଛନ୍ତି ଆଣ୍ଡ ଆଉ ଜଣେ ରହୁଛନ୍ତି ଆକ୍ଟ୍ରେସ୍ ହିରଣ୍ମୟୀ। ସବୁକିଛି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ, କ'ଣ ପାଇଁ ନା ମୋର ସେତିକି ଆଶା ବିଶ୍ୱାସ ଅଛି। ଯେମିତି ଆପଣମାନେ ଅଲଗା ଫିଲ୍ମକୁ ଭଲ ପାଇବା ଦେଉଛନ୍ତି, ସେମିତି ମୋହନଗିରିକୁ ଆପଣ ସମସ୍ତେ ଭଲ ପାଇବା ଦେବେ ବୋଲି ମୋର ସେତିକି ବିଶ୍ୱାସ ଅଛି।
ଗୋଟେ ବୁଣାକାର ସ୍ତ୍ରୀ ପିଙ୍କି ଏତେ ସମସ୍ତଙ୍କ ଦର୍ଶକ ଆଦୃତି ଲାଭ କରିଥିଲେ, ଅତି ନିଖୁଣ ଭାବେ ଆପଣ ନିଭେଇଥିଲେ ପିଙ୍କି ଚରିତ୍ର। ଏବେ ଗୋଟେ ଆଦିବାସୀ ଝିଅର କ୍ୟାରେକ୍ଟର କେମିତି କ'ଣ ନିଭେଇଛନ୍ତି? ଲାଗୁଛି ତାଠୁ ବେଟର୍ କରିଛନ୍ତି କି?
ସବୁ କ୍ୟାରେକ୍ଟର ମୁଁ 110% ଦିଏ ଆଣ୍ଡ ତିତିଲିକୁ ବି ମୁଁ ସେତିକି କେୟାର କରିଛି, ମାନେ ସେତିକି ଟ୍ରାଏ କରିଛି ପୁରା 110% ଦେବା ପାଇଁ। ସେ ଡିରେକ୍ଟରଙ୍କର, ମାନେ ତାଙ୍କ ଡିରେକ୍ସନ୍ ହିସାବରେ, କାହାଣୀ ହିସାବରେ ମୁଁ ଚେଷ୍ଟା କରିଛି ତିତଲିକୁ ସେତିକି ଇମୋସନରେ ବାନ୍ଧିବା ପାଇଁ, ସେତିକି ନିଜ ଭିତରେ ପୁରେଇବା ପାଇଁ। ସୋ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଣ୍ଡ ମୁଁ କାହା ସାଙ୍ଗରେ କେଉଁ କ୍ୟାରେକ୍ଟର କମ୍ପେୟାର କରିବିନି। ମାନେ ମୋର ଆଜି ଯେତେଟି ବି ଫିଲ୍ମ କରିଛି, ସବୁ ଚରିତ୍ର ମୋ ପାଇଁ ବହୁତ, ମାନେ କ'ଣ କହିବି, ବହୁତ ଇମ୍ପୋର୍ଟାଣ୍ଟ ଏବଂ ମୁଁ କାହା ସାଙ୍ଗରେ କାହାକୁ କମ୍ପେୟାର କରିପାରିବିନି।
ମାନେ ଏ ଆଦିବାସୀ ଚରିତ୍ର କେମିତି ଥିଲା?
ବହୁତ ଭଲ ଥିଲା। ଖରା ହେଉଥିଲା, ବର୍ଷା ହେଉଥିଲା, ଦିନରେ ଚାଲିଥିଲା ପୁରା ବହୁତ ଖରାରେ, ରାତିରେ ପୁରା ପୁରା ରାତି ସାରା ଚାଲିଥିଲା ସେ ଜଙ୍ଗଲ ଭିତରେ ପୁଣି, ତ ବହୁତ ଡିଫିକଲ୍ଟ ଥିଲା। ଖାଲି ମୁଁ ଏକା ପରିଶ୍ରମ କରିନି, ମୋର ପୁରା ଟିମ୍ ସେତିକି ପରିଶ୍ରମ କରିଛନ୍ତି। ମୋ ସେ ମେକଅପ୍, ହେୟାର ପାଖରୁ ଆରମ୍ଭ କରିକି, ଟେକ୍ନିସିଆନ୍ ସ୍ପୋର୍ଟଠୁ ଆରମ୍ଭ କରିକି ଏଭ୍ରି ୱାନ୍, ସମସ୍ତେ ଏତେ ସାରା ମେହନତ କରିଛନ୍ତି ଏ ଫିଲ୍ମରେ। ତ ମୋର ସେତିକି ବିଶ୍ୱାସ ଅଛି, ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରେ ଆମେ ଫିଲ୍ମଟି ଆରମ୍ଭ କରିଥିଲୁ ମୋହନଗିରି। କ'ଣ ପାଇଁ ନା ପୁରା ଫିଲ୍ମଟି ଆମର ସୁଟିଂ ହେଇଛି ଭବାନୀପାଟଣାରେ। ଭବାନୀପାଟଣାରେ ପ୍ରତ୍ୟକ୍ଷ ଦେବୀ ମା ମାଣିକେଶ୍ୱରୀ, ତାଙ୍କ ପାଖରେ ହିଁ ଆମେ ମୁହୂର୍ତ୍ତ କରିକି, ପୂଜା କରିକି ଆମର ଏ ମୋହନଗିରି ଫିଲ୍ମଟି ଆରମ୍ଭ କରିଥିଲୁ। ତ ମାଆଙ୍କ ଆଶୀର୍ବାଦରେ ଆମେ ଆଜି ଟିଜର ଅଡ଼ିଓ ରିଲିଜ୍ରେ, ଟ୍ରେଲର ରିଲିଜ୍ରେ ଆମେ ଆଜି ଏଇଠି ଅଛୁ। ଆପଣମାନେ ତ ଦେଖିଲେ, ଗୀତ ଶୁଣିବେ। ପ୍ଲିଜ୍ ଗୀତ ଶୁଣିବେ ନିହାତି, କ'ଣ ପାଇଁ ନା ପୁରା ଫିଲ୍ମର ସବୁ ଗୀତ ବହୁତ ସୁନ୍ଦର ହେଇଛି, ଆପଣମାନଙ୍କ ମନକୁ ନିହାତି ଭାବରେ ଛୁଇଁବ।
ମ୍ୟାଡ଼ାମ୍, ଆପଣ ଯେକୌଣସି ହିରୋଙ୍କ ସହିତ କାମ କରନ୍ତି, ଆପଣ ପୁରା ଡାଉନ୍ ଟୁ ଆର୍ଥ।
ସବୁ ହିରୋଙ୍କ ସହିତ ବଢ଼ିଆ ଆଉଟପୁଟ୍ ଦିଅନ୍ତି। ଆପଣ ଜ୍ୟୋତିଙ୍କ ସହିତ ବଢ଼ିଆ ଥିଲା, ସମସ୍ତଙ୍କ ସହିତ କେମିଷ୍ଟ୍ରି ଜମେ। ଗୋଟେ ନୂଆ ହିରୋ ସହିତ ସାର୍ଥକ ଅଛନ୍ତି, ତାଙ୍କ ସହିତ କାମ କରିବା କେଉଁଠି ନା କେଉଁଠି କମ୍ଫର୍ଟେବୁଲ୍ ଲାଗିଲା ନା ଲାଗିଲା ନା ଟିକେ ସେ ଲ୍ୟାକ୍ ରହିଗଲେ, ମୁଁ ଟିକେ ହାଇ ଉପରକୁ ପଳେଇଲି, ଏମିତି ଟିକେ ଫିଲିଙ୍ଗସ୍ ହେଲା କି? କାରଣ ଟିକେ ଲାଇମ୍ ଲାଇଟ୍କୁ ଆସିଗଲା ପରେ ମ୍ୟାକ୍ସିମମ୍ ଲୋକ ଟିକେ ଆରୋଗାନ୍ସ ହେଇଯାଆନ୍ତି, ଆରୋଗାଣ୍ଟ ହେଇଯାଆନ୍ତି, ଇଗୋଇଷ୍ଟ ହେଇଯାଆନ୍ତି। ତ ଆପଣ ସେମିତି କେବେ ଲାଗିଥିଲା କି?
ବିଲକୁଲ ନୁହଁ। ସାର୍ଥକ ସାଙ୍ଗରେ ମୁଁ ଆଗରୁ ଆଉ ଗୋଟେ କାମ କରିଥିଲି ଆଣ୍ଡ ଯେଉଁଟାକି ରିଲିଜ୍ ଅପେକ୍ଷାରେ ଅଛି। ବଟ୍ ମୋହନଗିରି ତାପରେ ତା ସାଙ୍ଗରେ ପୁଣି ଆଉ ଥରେ ବହୁତ ବର୍ଷ ପରେ ଷ୍ଟାର୍ଟ କଲି। ସିଏ ବହୁତ ଫ୍ରେଣ୍ଡଲି ଏବଂ ସେମିତି ତା ସାଙ୍ଗରେ କିଛି ଫିଲ୍ ହେଇନି। ସେତିକି ସପୋର୍ଟିଭ୍, ସିଏ ଯେତିକି ମୋତେ ସପୋର୍ଟ କରେ, ମୁଁ ବି ତାକୁ ସେତିକି ସପୋର୍ଟ କରେ କାମରେ।
ମାନେ ଗୋଟେ ଫ୍ରେଣ୍ଡ, ଦୁଇ ଜଣଙ୍କ ଫ୍ରେଣ୍ଡର ସମ୍ପର୍କ।
ହଁ, ନିହାତି ଭାବରେ। ତାର ମୋର ତୁ ତାର ପୁରା କଥାବାର୍ତ୍ତା। ଆଣ୍ଡ ମୁଁ ଚାହେଁ ସିଏ ଆକ୍ଚୁଆଲି ଫିଲ୍ମରେ ସିଏ ହିଁ ମାନେ ଚେଷ୍ଟା କରିଛି, ସମସ୍ତଙ୍କୁ ଦୌଡ଼େଇଛି ଯେ ଆମେ କେମିତି ଫିଲ୍ମଟି ଭଲ ଭାବରେ ସାରିବା। ତ ଆମେ ଦୁଇ ଜଣ ମାଆଙ୍କ ପାଖରେ ବି ସେତିକି ପ୍ରେ କରିଥିଲୁ ମଝିରେ। ମାନେ ଆମେ ଯାଇକି ଯେତେବେଳେ ଥିଲୁ ଭବାନୀପାଟଣାରେ, ମାଆଙ୍କ ପାଖରେ ପ୍ରେ କରିଥିଲୁ ଯେ ମା, ଭଲରେ ଫିଲ୍ମଟା କମ୍ପ୍ଲିଟ୍ ହେଇଯାଉ। କ'ଣ ପାଇଁ ନା କାହାଣୀଟି ବହୁତ ଭଲ ଅଛି ଏବଂ ଆମ ପୁରା ଟିମ୍ ବହୁତ ମେହନତ କରୁଛନ୍ତି, ତ କାହାର ଏତେ ମେହନତ ପାଣିରେ ନ ପଳେଇଯାଉ, ସେଥିପାଇଁ ଆମେ ମାଆଙ୍କ ପାଖରେ ଯାଇକି ପ୍ରେ ବି କରିଥିଲୁ। ତ ସେଇ ମାଆଙ୍କ ପାଖରେ ପ୍ରେ, ଆମ ଦୁଇ ଜଣଙ୍କର ସେ ପ୍ରେଟା ନିହାତି ଭାବରେ କାମ ଦେଲା ବୋଲି ଲାଗୁଛି ଏବଂ ଆଗକୁ ଗଣେଶ ପୂଜାରେ ରିଲିଜ୍ ହେବା ପାଇଁ ଯାଉଛି ମୋହନଗିରି ଆମର ଏ ଫିଲ୍ମଟି। ତ ବାସ୍।
ଆଚ୍ଛା ଅଙ୍କିତା, ଆପଣ ୟାର୍ଲିନ୍ ସମସ୍ତଙ୍କ ସହିତ ଅଭିନୟ କରିଛନ୍ତି, ସମ୍ବିତଙ୍କ ସହିତ କଲେ, ଜ୍ୟୋତିଙ୍କ ସହିତ କଲେ, ଅନୁଭବ ବାବୁସାନଙ୍କ ସହିତ କେବେ କରିନାହାନ୍ତି। ଆଉ ମ୍ୟାକ୍ସିମମ୍ ଦର୍ଶକ ଚାହୁଁଛନ୍ତି କେବେ ଟ୍ରେଣ୍ଡିଂ ହିରୋ ଅନୁଭବ ବାବୁସାନଙ୍କ ସହିତ ନଜର ଆସିବେ ୟାର୍ଲିନ୍। ତ ମ୍ୟାଡ଼ାମ୍, କେବେ ସେ ଅପରଚ୍ୟୁନିଟି ଆପଣଙ୍କୁ ଆସିବ, ଆଭେଲ୍ କରିବେ? ଆଉ କେବେ ଇଚ୍ଛା ନାହିଁ ଆପଣଙ୍କର ଅନୁଭବ ବାବୁସାନଙ୍କ ଅପୋଜିଟ୍ରେ କାମ କରିବା ପାଇଁ?
ନିହାତି ଭାବରେ ସମସ୍ତଙ୍କ ସାଙ୍ଗରେ କାମ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ବାସ୍ ଆପଣ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦଟା ଦରକାର। ମେ ବି ଟିକେ କମ୍ ମିଳୁଛି କି କ'ଣ ମୁଁ ଜାଣିନି, ବଟ୍ ଆଜି ମୋତେ ଯେତିକି ବି ଭଲ ପାଇବା ଆପଣ ସମସ୍ତେ ଦେଇଛନ୍ତି, ବହୁତ ମୋ ପାଇଁ। ମୁଁ କେବେ ସେତିକି ଋଣ ଶୁଝି ପାରିବିନି ସମସ୍ତ।
କାହା ସହିତ ଅଭିନୟ କରିବା ପାଇଁ ଆପଣ ଇଚ୍ଛା ଅଛି?
ମୋତେ ଆକ୍ଚୁଆଲି ସମସ୍ତଙ୍କ ସାଙ୍ଗରେ କାମ କରିବା ପାଇଁ ଇଚ୍ଛା ଅଛି। ବାବୁସାନ ସାର୍ଙ୍କ ସାଙ୍ଗରେ ବି ଅଛି, ଅନୁଭବ ସାର୍ଙ୍କ ସାଙ୍ଗରେ ବି ଅଛି, ଅମ୍ଲାନ ସାର୍ଙ୍କ ସାଙ୍ଗରେ, ଅର୍ଦ୍ଧେନ୍ଦୁ ସାର୍ଙ୍କ ସାଙ୍ଗରେ, ମୋତେ ସମସ୍ତଙ୍କ ସାଙ୍ଗରେ କାମ କରିବାର ଅଛି। ମୋତେ ସେମିତି ନାହିଁ, ଆକ୍ଚୁଆଲି ମୋର କାହାଣୀ ଯାହାକୁ ମାଗୁଥିବ ତା ସାଙ୍ଗରେ କାମ କରିବି। ମାନେ ସେମିତି ପର୍ଟିକୁଲାର ନୁହଁ, ମୋତେ କାମ କରିବା ପାଇଁ ଇଚ୍ଛା ତ ମୋତେ ସମସ୍ତଙ୍କ ସାଙ୍ଗରେ ଅଛି। କ'ଣ ପାଇଁ ନା ମୁଁ ଚାହେଁ ଯେ ମୁଁ ସମସ୍ତଙ୍କ ସାଙ୍ଗରେ କାମ କରେ। କ'ଣ ପାଇଁ ନା ମୁଁ ଯାହାକୁ ସାନବେଳୁ ଦେଖି ଆସୁଛି ସ୍କ୍ରିନ୍ରେ, ଅବଭିୟସଲି ଗୋଟେ ମନରେ ଇଚ୍ଛା ଥିବ ଯେ ଆରେ ଏଇ ହିରୋ ସାଙ୍ଗରେ କାମ କରିବି, ସେ ହିରୋ ସାଙ୍ଗରେ କାମ କରିବି, ଗୋଟେ ଇଚ୍ଛା ଥିଲା ସେତେବେଳେ।
କାହାର ଛୋଟବେଳୁ କାହା, ମାନେ ଛୋଟବେଳୁ ଯେଉଁ ଆପଣ ସିନେମା ଦେଖୁଥିଲେ, କାହା ସହିତ କାମ କରିବେ ବୋଲି ଟିଭି ଦେଖି ଆପଣ ଜାଣୁଥିଲେ, ମୁଁ ଖାସ୍ ମୋତେ ଗୋଟେ ଅପରଚ୍ୟୁନିଟି ମିଳନ୍ତା କି ମୁଁ ଆଭେଲ୍ କରନ୍ତି, ୟାଙ୍କର ହିରୋଇନ୍ ହୁଅନ୍ତି, କାହା ସହିତ ଇଚ୍ଛା ଥିଲା?
ଆକ୍ଚୁଆଲି ସତ କଥା କହିବି ଯଦି, ସାନବେଳୁ ଇଚ୍ଛା ଥିଲା ଉତ୍ତମ ମହାନ୍ତିଙ୍କ ସାଙ୍ଗରେ କାମ କରିବା ପାଇଁ, ଯିଏକି ଆମ ଗହଣରେ ନାହାନ୍ତି। ବାକି ମୋର ଫେଭରେଟ୍ ହିରୋ ନା କହିବା ପାଇଁ ଗଲେ ଏବେ ବି ଉତ୍ତମ ମହାନ୍ତି। ଫେଭରେଟ୍ ଆକ୍ଟ୍ରେସ୍ କହିବା ପାଇଁ ଗଲେ ଏବେ ଯାଏଁ ହେଉଛି, ମୁଁ ଏଇଟା କହିବିନି, ସିକ୍ରେଟ୍ ଆକ୍ଚୁଆଲି।
ନ କହିଲେ ଦର୍ଶକ ବହୁତ କମେଣ୍ଟ କରିବେ। ଟିକେ ଆପଣ ଖୋଲା ହୃଦୟ ଟିକେ କହିଦିଅନ୍ତୁ।
ଅପରାଜିତା ମହାନ୍ତି।
ମାନେ ଚାନ୍ସ ମିଳିଲେ ଅପରାଜିତା ମ୍ୟାଡ଼ାମଙ୍କ ସହିତ ଅଭିନୟ କରିବେ?
ହଁ, ନିହାତି ଭାବରେ। କ'ଣ ପାଇଁ ନା ତାଙ୍କର ଆକ୍ଟିଂ ମୋତେ ବହୁତ କିଛି ଶିଖିବା ପାଇଁ।
ମ୍ୟାଡ଼ାମ୍, ଆପଣ ବହୁତ ମେହନତ କରନ୍ତି। ଆମେ ବି ଦିନେ ଆପଣଙ୍କ ବାପାଙ୍କ ଇଣ୍ଟରଭ୍ୟୁ ନେଉଥିଲୁ, ପଚାରୁଥିଲୁ, ହଁ, ବାପା କହିଥିଲେ ସେ ମୋର ଝିଅ ନୁହେଁ, ସେ ମୋର ପୁଅ, ଏତେ ପରିଶ୍ରମ କରିଛି ଛୋଟବେଳୁ। ମୁଁ କହିଲି ଆପଣ କେବେ? କହିଲେ ମୁଁ ଛୋଟବେଳୁ ଜାଣିଥିଲି ସେଟା ଭଲ ଅଭିନେତ୍ରୀ ହେବେ। ମ୍ୟାଡ଼ାମ୍, କ'ଣ ସେ ପୁରୁଣା ଦିନ ଗୁଡ଼ିକ ସ୍ମୃତି ମନେ ପକାନ୍ତି, କେତେ କଷ୍ଟସାଧ୍ୟ ଥିଲା ଫିଲ୍ମ ଲାଇନ୍ରେ ପ୍ରବେଶ କରିବା? କେବେ ଭାବିଥିଲେ ଗୋଟେ ଲାଇମଲାଇଟ୍କୁ ଆସିବେ, ଏତେ ଭଲ ଅଭିନେତ୍ରୀ ବୋଲି?
ନିହାତି ଭାବରେ। କ'ଣ ପାଇଁ ନା ମୋର ବାପା ମାଆଙ୍କର ସପୋର୍ଟ ସାନବେଳୁ ସେତିକି ରହିଛି, ଏ ଲାଇନ୍ରେ ବି ସେତିକି ରହିଛି। ତ ମୋର ଫ୍ୟାମିଲିର ପୁରା ସପୋର୍ଟ ଅଛି, ତାଙ୍କର ଆଶୀର୍ବାଦ ଅଛି। ବାପା ମାଆଙ୍କ ବିନା ହେଉଛି କିଛି କାମ କରିହୁଏନି, ତାଙ୍କ ବିନା ଆଶୀର୍ବାଦରେ। କ'ଣ ପାଇଁ ନା ଆମର ଚଳନ୍ତି ଭଗବାନ ଆମେ ବାପା ମାଆଙ୍କୁ ହିଁ ମାନୁ। ତ ବାପା ମାଆଙ୍କର ଆଶୀର୍ବାଦ ସେତିକି ମୋ ଉପରେ ଅଛି ବୋଲି ମୁଁ ଆଜି ଆପଣ ସମସ୍ତଙ୍କ ପାଖରେ ଏଇଠି ଠିଆ ହେଇଛି। ବାସ୍, ଖାଲି ବାପା ମାଆଙ୍କ ଆଶୀର୍ବାଦ ନୁହେଁ, ଆପଣମାନଙ୍କ ଆଶୀର୍ବାଦ ବି ଅଛି ମୋ ଉପରେ, ମୁଁ ସେତିକି ଜାଣିଛି। ଏବଂ
ଗୋଟେ କଥା ଏଇଠି କହିବି, ଆପଣ ପ୍ରଥମ ସିନେମାରେ କେତେ ପାରିଶ୍ରମିକ ପାଇଥିଲେ ଆଉ ଯେଉଁ ପାରିଶ୍ରମିକ ପାଇଥିଲେ କାହା ହାତରେ ଧରେଇକିରି ଖୁସି ହେଇଥିଲେ?
କେତେ ପାଇଥିଲେ ତ ମୁଁ ଏକ୍ଜାକ୍ଟଲି କହିପାରିବିନି ସେଇଟା, କିନ୍ତୁ ପାଇକି ଫାଷ୍ଟ ମୋ ବାପାଙ୍କ ହାତରେ ହିଁ
ହଜାର ଉପରେ ନା ଲକ୍ଷ ଉପରେ ଥିଲା?
ଅବଭିୟସଲି ହଜାରେ ଉପରେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଏଥିରେ ଫାର୍ଷ୍ଟ ଟାଇମ୍ ପାଦ ଦେଲି, ମୁଁ ହଜାରେ, ମାନେ ହଜାରେ ଉପରେ ନୁହେଁ, ମାନେ ହଜାରରେ ପାଇଥିଲି।
ହଁ, 15,000, 20,000 ହେଇପାରେ।
ନାଇଁ, ସେଇଟା କହିହେବନି, ସେଇଟା ଆହୁରି ଅଧିକା ବି ତ।
କାହାକୁ ଦେଇଥିଲେ ସେ ପାରିଶ୍ରମିକ?
ସେଇଟା ମୁଁ ବାପାଙ୍କୁ ଦେଇଥିଲି। କ'ଣ ପାଇଁ ନା ମୁଁ ଫାର୍ଷ୍ଟ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଡାଡ଼ି ହିଁ ମୋ ସାଙ୍ଗରେ ଆସୁଥିଲେ ଏବଂ ଏବେ ବି ସିଏ ଆସନ୍ତି। ତ ଆଜି ସେ ପ୍ରେଜେଣ୍ଟ ନାହାନ୍ତି ଏଇଠି, ବଟ୍ ମୁଁ ଏଥିପାଇଁ ବାପା ମାଆଙ୍କୁ ଦେଲି, କ'ଣ ପାଇଁ ନା ଡାଡ଼ି ମୋ ସାଙ୍ଗରେ ସବୁବେଳେ ରୁହନ୍ତି, ମୋତେ ସବୁବେଳେ ସପୋର୍ଟ କରନ୍ତି।
ମାନେ ଆପଣ ତାଙ୍କର ପୁଅ?
ମାନେ କୁହନ୍ତି ପୁଅ, ତ ମୁଁ ପୁଅର କର୍ତ୍ତବ୍ୟ କରିବା ମୋର ସେତିକି କର୍ତ୍ତବ୍ୟ। ତ ଡାଡ଼ିଙ୍କୁ ଧରିଥିଲି କ'ଣ ପାଇଁ ନା ମୁଁ ଆଜି ଯେଉଁ ଜାଗାରେ ଆସିକି ପହଞ୍ଚିଛି କେବଳ ସେମାନଙ୍କ ପାଇଁ। ତ ମୁଁ ମୋ ମେହନତ ଫଳ ମୁଁ କେବେ ମୋ ପାଖରେ ରଖେନି, ମୁଁ ଡାଡ଼ି ମାମାଙ୍କୁ ଦେଇଦିଏ।
ଓକେ, ଫାଇନାଲି ସୁନ୍ଦର ସିନେମାକୁ ନେଇ କ'ଣ କହିବେ? ଆଉ ମୋହନଗିରି ଯଦି ଭଲ ସିନେମା ହୁଏ, ଯେମିତି ଟ୍ୟାକ୍ସ ଫ୍ରି ହେଲା ମେହେର ମୁଣ୍ଡା, ମୋହନଗିରି ସେମିତି ହେବ କି ନାହିଁ?
ମେହେର ମୁଣ୍ଡା ଗୋଟେ ଅଲଗା ଜନର ଫିଲ୍ମ ଥିଲା। ମାନେ ମୋହନଗିରି ସେତିକି ୱିଭର୍ସ ମାନଙ୍କ ଉପରେ ନେଇକି ହେଇଥିଲା, ବୁଣାକାରମାନଙ୍କର ମେହନତ ଦେଖାହେଉଥିଲା। ବଟ୍ ମୋହନଗିରି ଗୋଟେ କାହାଣୀଟିଏ, ଗୋଟେ ସୁନ୍ଦର କାହାଣୀଟିଏ, ମାନେ ପାରିବାରିକ ଉପରେ, ସରି, ପାରିବାରିକ ଉପରେ। ତ ଏଇଟା ସେମିତି କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ତ ନାହିଁ, ବଟ୍ ଆପଣମାନେ ଦେଖିଲେ ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ। କ'ଣ ପାଇଁ ନା କାହାଣୀଟି ଆମର ଅଲଗା ଅଛି, ସେ କାହାଣୀ ଗୋଟେ ଅଲଗା ଥିଲା, ଏ କାହାଣୀ ବି ଅଲଗା ଅଛି। ତ ସବୁ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯିବ ସେଇଟା ତ ମାନେ ନୁହେଁ। ସେ କିଛି ଫିଲ୍ମରେ ସେମିତି ଗଭର୍ଣ୍ଣମେଣ୍ଟ ଓରିଏଣ୍ଟେଡ଼ କିଛି ହେବା ଥିବା ଦରକାର, ଯେଉଁଟାକି ଆମେ
ମାନେ କୋଉ କାହାକୁ ନେଇ ବେଶୀ ଗତିଶୀଳ ହେଇଛି ଏ ସିନେମାଟି?
ହଁ, ଆପଣମାନେ ଏଇ ଫିଲ୍ମରେ ଦୁଇଟି ଜନର ଦେଖିବା ପାଇଁ ପାଇବେ, ଗୋଟେ ମଡ଼ର୍ଣ୍ଣ, ଗୋଟେ ଟ୍ରାଡ଼ିସନାଲ୍। ଟ୍ରାଡ଼ିସନାଲରେ ମୁଁ ମୋତେ ତିତିଲି ହିସାବରେ ଦେଖିବା ପାଇଁ ପାଇବେ ଆଣ୍ଡ ଗୋଟେ ଗାଁର କାହାଣୀଟିଏ ଦେଖିବା ପାଇଁ ପାଇବେ, ଯେଉଁ ମୋହନଗିରି ସପନର ଗାଁ ଯେଉଁ ଲେଖା ହେଇଛି, ଆମର ଫିଲ୍ମର ନାଁ ରହିଛି। ତ ଆପଣମାନେ ସେଇ କାହାଣୀଟି ପୁରା ଗାଁ ଉପରେ ବେସ୍ ଅଛି ଆଣ୍ଡ ହଁ, ଫେଣ୍ଟା ଫେଣ୍ଟି ଛୁଙ୍କ।
ଫେଣ୍ଟା ଫେଣ୍ଟି ଛୁଙ୍କ।
ମୁଁ ଏତେ ଡିଟେଲ୍ସରେ କହିଦେଲେ ଆପଣମାନେ ହଲ୍ରେ କ'ଣ ଦେଖିବେ?
ଆଚ୍ଛା, ନିଶ୍ଚିତ ଭାବେ ସମସ୍ତଙ୍କ ମନକୁ ପାଇବ।
ନିହାତି ନିହାତି ଭାବରେ ପାଇବ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଅଭିନେତ୍ରୀ ୟାର୍ଲିନ୍। ଗୋଟେ ସୁନ୍ଦର ସିନେମା ନେଇ ଆସୁଛନ୍ତି ଆଉ ଆପଣ ମୋହନଗିରି ଦେଖନ୍ତୁ। ଏ ସିନେମାରେ ଲଭ୍ ଅଛି, ଥ୍ରିଲର୍ ଅଛି, ଆକ୍ସନ୍ ଅଛି, ରୋମାଣ୍ଟିକ୍ ଅଛି, ସବୁ କିଛି ଭରପୁର ଅଛି। ଖାଲି ଆପଣଙ୍କ ବ୍ଲେସିଂ, ଆପଣ ଆଲିନ୍କୁ ବ୍ଲେସିଂ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ସେ ଗୋଟେ ଭଲ ଅଭିନେତ୍ରୀ ହେଇଛନ୍ତି, ଆହୁରି ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ଏମିତି ଅନେକ ସିନେମା ଆପଣଙ୍କୁ ଭେଟି ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।